ଖୋଲିବ କୋଇଡା ସରକାରୀ ଆଇଟିଆଇ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ପ୍ରଭାବିତ ଅଞ୍ଚଳରେ ଆଇଟିଆଇ ଶିକ୍ଷାର ବିକାଶ ପାଇଁ ନିର୍ମାଣ ହେଲା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ କୋଇଡା ସରକାରୀ ଆଇଟିଆଇ। ଏହାର ମୂଳ ଲକ୍ଷ୍ୟ ଥିଲା ଖଣି ପ୍ରଭାବିତଙ୍କୁ ଉତ୍ତମ ଶିକ୍ଷା ସେବା ଯୋଗାଇ ଦେବା। ଏହି ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଆସନ୍ତା ଜୁଲାଇରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ ମାସରୁ ପାଠପଢ଼ା ଆରମ୍ଭ ହେବ ବୋଲି କୋଇଡା ଆଇଟିଆଇର ଅଧ୍ୟକ୍ଷ ଦେବାଶିଷ ବିଶି ପ୍ରକାଶ କରିଛନ୍ତି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏନେଇ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ କ'ଣ କହୁଛନ୍ତି?
ପରିଚୟ ଦେବେ।
ମୋ ନାଁ ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ, ବଣେଇ।
ମୁଁ ଏବେ ଯେଉଁ ଆଇଟିଆଇ କେବେ ଖୋଲିବାକୁ ଯାଉଛି, ଏ ସମ୍ପର୍କରେ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ଏ ଆଦିବାସୀ ବହୁଳରେ ଆଇଟିଆଇ ଖୋଲିଲା ମାନେ କେତେ ଯେ ଆଦିବାସୀ ଉପକୃତ ହେବେ। ମୁଁ ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ବିଶେଷ କରି ଧନ୍ୟବାଦ ଦେବି ମୁଁ ତାଙ୍କୁ ପ୍ରଥମ ଥର ଗୁହାରି କରିଲି, ଯିଏ ମନ୍ତ୍ରୀ ଏବେ ଅଛନ୍ତି ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ବୈଷୟିକ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଏବଂ ସେ କହିଲେ ତୁରନ୍ତ ତୁରନ୍ତ ଇଏ ଆପଣଙ୍କର 1 ତାରିଖ ଭିତରେ ଏଇଟା ଖୋଲିଯିବ। ତେଣୁ ମୋର ଆଶା ଅଛି ଏଇଟା ଓଏମ୍ସି ଟେକ୍ ଓଭର ନେଇଛି ଏବଂ ବଡ଼ବିଲର ପ୍ରିନ୍ସିପାଲ ମହୋଦୟ ମଧ୍ୟ ଏଥିରେ ଇନଚାର୍ଜ ଅଛନ୍ତି। ବହୁତ ଖୁସି। ଆମ କୋଇଡ଼ା ତରଫରୁ, କୋଇଡ଼ା ବ୍ଲକ ତରଫରୁ, ବଣେଇ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ପଦକ୍ଷେପକୁ ମୁଁ ଧନ୍ୟବାଦ ଦେବି ଏବଂ ନୂତନ ମନ୍ତ୍ରୀ ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ତୁରନ୍ତ ଏବେ ଆମର ଆଇଟିଆଇ କୋଇଡ଼ା ଖୋଲିଯିବ।
ରାଜ୍ୟରେ 2021 ସୁଦ୍ଧା ନିର୍ମାଣ ହୋଇଥିଲା 49ଟି ସରକାରୀ ଆଇଟିଆଇ କଲେଜ। ସେଥିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଦୁଇଟି ପ୍ରକ୍ରିୟାରେ ପ୍ରାୟ 12 କୋଟି ବ୍ୟୟ ଅଟକଳ ମୂଲ୍ୟରେ 2017ରୁ 18 ବର୍ଷରେ ନିର୍ମାଣ ହୋଇଥିଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ବିଶାଳ ପାଚେରୀ, ରାସ୍ତା ଓ ବିଦ୍ୟୁତ ସଂଯୋଗୀକରଣ ଶେଷ ହୋଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ଆଇଟିଆଇକୁ ବଡ଼ ଧୁମଧାମରେ ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟନ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ନ ଖୋଲିବା ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା। ଏହି କଳ୍ପନା ଜଳ୍ପନା ଏବେ ଶେଷ ହୋଇଛି।
ମୁଁ ଭାରତୀୟ ଜନତା ପାର୍ଟି କୋଇଡ଼ା ମଣ୍ଡଳ ସଭାପତି ମେଲୋରୀ ବାରିକ।
ଆଇଟିଆଇ ସମ୍ପର୍କରେ କ'ଣ କହିବେ?
ଆଇଟିଆଇ ମୁଁ ଶୁଣୁଛି ଆପଣଙ୍କର ଓଏମ୍ସି ଟେକ୍ ଓଭର ନେଲା, ଯାଉ ବଢ଼ିଆ ଭଲ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଓଏମ୍ସି କମ୍ପାନୀକି ଦିଆଯିବ। ଆଉ 1 ତାରିଖରୁ ସେମାନେ ଚାଲୁ କରିବେ ବୋଲିକି, ଏ ଏରିଆର ପିଲା ତ ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, 1 ତାରିଖରୁ ସେମାନେ ଏଠି ଖୋଲିବେ ବୋଲିକି ମୁଁ ଶୁଣିବାକୁ ପାଇଲି। ତେଣୁ ଓଏମ୍ସି କମ୍ପାନୀକୁ ମୋର ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଏହି ଆଇଟିଆଇ ଖୋଲିବା ନେଇ ଖଣି ପ୍ରଭାବିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଏବେ କୋଇଡା ଅଞ୍ଚଳର ଛାତ୍ରଛାତ୍ରୀ ବାହାର ଜିଲ୍ଲା, ବାହାର ରାଜ୍ୟ ନ ଯାଇ ନିଜ ଅଞ୍ଚଳରେ ଶିଳ୍ପ ତାଲିମ ନେବେ। ମିଳିଥିବା ସୂଚନା ଅନୁଯାୟୀ, ନୂଆଦିଲ୍ଲୀ ଗୁରଗାଁ ସ୍ଥିତ Indian Institute Skill Development Private Limited ନାମକ ଏକ ସଂସ୍ଥାକୁ ଦିଆଯାଇଛି। ଏହି ସଂସ୍ଥା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ସହ ପାଠ ପଢ଼ାଇବେ। ଏହି 2 ବର୍ଷ ମଧ୍ୟରେ ଶିକ୍ଷକଙ୍କ ଦରମାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖର୍ଚ୍ଚକୁ ଓଡ଼ିଶା ମାଇନିଂ କର୍ପୋରେସନ ବହନ କରିବେ ବୋଲି ଓଡ଼ିଶା ମାଇନିଂ କର୍ପୋରେସନ କୋଇଡାର ଆଞ୍ଚଳିକ ଅଧିକାରୀ ପିକେ ସାହୁ ପ୍ରକାଶ କରିଛନ୍ତି। ଏନେଇ ଜନସାଧାରଣ କ'ଣ କହୁଛନ୍ତି, ଆସ ଶୁଣିବା।
ପରିଚୟ ଦେବେ।
ମୋ ନାଁ ହେଉଛି ସହଦେବ ବେହେରା, ଘର ହେଉଛି ଆଜ୍ଞା କୋଇଡ଼ା ଆଜ୍ଞା।
ଏ ଯେଉଁ ଆଇଟିଆଇ ଖୋଲିବାକୁ ଯାଉଛି, ଏଥିରେ କେତେ ଖୁସି ଅଛି ଆପଣ?
ଆଜ୍ଞା, ଆମେ ତ ପ୍ରବଳ ଖୁସି ଅଛୁ ଆଜ୍ଞା। କାହିଁକି ଯେଉଁ ପିଲାମାନେ ଆଜ୍ଞା ଆପଣଙ୍କର ଆଇଟିଆଇ ଆଜ୍ଞା ପାଠ ପଢ଼ିବା ଆଜ୍ଞା ଯେଉଁ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟକୁ ଯେଉଁ ଯାଉଥିଲେ, ବର୍ତ୍ତମାନ ଯଦି କୋଇଡ଼ା ଏକ ଉପାନ୍ତ ଅଞ୍ଚଳରେ ଯଦି ଆଜ୍ଞା ଏ ସୁଯୋଗ ଆପଣମାନେ ଖୋଲୁଛି, ଆଜ୍ଞା ଆମେ କୋଇଡ଼ାବାସୀ ଆଜ୍ଞା ଆମେ ଆଇଟିଆଇ କଲେଜକୁ ଆଜ୍ଞା ସାଧୁବାଦ ଜଣାଉଛୁ ଏବଂ ଆପଣଙ୍କର ସୁଆସାରୀ ଟିଭିକୁ ମଧ୍ୟ ଆପଣଙ୍କର ଧନ୍ୟବାଦ ଆମେ ଜଣାଉଛୁ ଆଜ୍ଞା।
କେମିତି ଖୁସି ଅଛନ୍ତି?
ହଁ, ଖୁସି ତ ଆଜ୍ଞା ନିଶ୍ଚୟ ଆମେ ଖୁସି ହେବା। କାହିଁକି ଯେହେତୁ କୋଇଡ଼ା ଏକା ଖଣି ଅଞ୍ଚଳ, ବର୍ତ୍ତମାନ ଆପଣଙ୍କର ସବୁ ଟେକ୍ନିକାଲ ପିଲା ଆପଣଙ୍କ ଦରକାର, ଯେଉଁ ଆଇଟିଆଇ, ଡିପ୍ଲୋମା ଏବଂ ବିଟେକ୍ ପିଲା। ଯଦି ସବୁ ଖଣି ଅଞ୍ଚଳ ଯଦି ଆପଣଙ୍କର ଯେଉଁ ଆଇଟିଆଇ ପିଲାମାନଙ୍କୁ ନିଯୁକ୍ତି ଦେଲେ ଆଜ୍ଞା, ତାହେଲେ ଆପଣମାନଙ୍କର ବେକାରୀ ସମସ୍ୟା ଆଜ୍ଞା ଦୂର ହେବ। ତେଣୁ ଆଇଟିଆଇ କଲେଜ ଆଜ୍ଞା ଖୋଲିବାଟା ଆପଣଙ୍କର ଆପଣ ବୁଦ୍ଧିଜୀବୀ ଏବଂ ଆପଣଙ୍କର କୋଇଡ଼ା ଜନସାଧାରଣଙ୍କ ମହଲରେ ଆଜ୍ଞା ଏକ ଚର୍ଚ୍ଚାର ବିଷୟ ଆଜ୍ଞା। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଆଜ୍ଞା ସୁଆସାରୀ ଟିଭିଙ୍କୁ ଆଜ୍ଞା।
କୋଇଡ଼ାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସୁଆସାର ଟିଭି।